ନମସ୍କାର, ମୁଁ ଆଜି ଆମ ମଣିଆରୁ ଭଗତପୁର ରାସ୍ତା, ଯେଉଁ ରାସ୍ତା ସଂଯୋଗ କରୁଛି, ସେ ରାସ୍ତା ଉପରେ ଠିଆ ହେଇଛି। ଆମ ମଣିଆର କିଛି ଗ୍ରାମବାସୀ ଜନସାଧାରଣ ଠିଆ ହେଇଛନ୍ତି। ଆସନ୍ତୁ, ଏ ରାସ୍ତା କେବେଠୁ ଖରାପ ହେଲାଣି, କ'ଣ ହେଲାଣି, କାହିଁ ହଉନି, ତାଙ୍କ ମାନଠାରୁ ଜାଣିବା। ଯେଉଁ ଠିଆ ହେବାର କାରଣ କ'ଣ, ସେ ତମ ପରିଚୟଟା ଦିଅ ଟିକେ।
ପରିଚୟ ଦବୁ କ'ଣ? ଇଏ ରାସ୍ତା ଦେଖୁନାହାନ୍ତି କେତେ ଫୁଟ? ଇଏ ମାପି ଦଉନୁ କେହି ହାତେ। ଆଜିରେ ଗାଡ଼ି ମଟର ବାଇକ୍ କେମିତି ଯିବ? ଏଠି କେତେ ଖାଲ, ଆମେ ରାତିରେ ଯାଇ ଆସିପାରୁନୁ। ଏଇ କ'ଣ ମଣିଆ ଗାଁର ଇଏ?
ସାଧାରଣ ଟଲି ଯାଇପାରିବେନି।
ଟଲି ଯାଇପାରୁନି, ଆଉ ମାପି ଦଉନା କେହି ହାତେ।
କେତେ ହାତ ହବ? ଏ କେତେ ଦିନଠୁ ଖରାପ ହେଲାଣି?
ଆରେ, ଖରାପ ତ ହେଲାଣି ଇଏ ବର୍ଷେ ହେଲା। ଆମେ ଯୋଉ ଅନୁଭବ ହଉଛି, କେମିତି ଆମେ ଏଥିରେ ଯିବା ଆସିବା କରିବୁ?
ଏ ରାସ୍ତା
ମଣିଷ ଏଥିରେ ଚଳିବେ? ସବୁଠୁ ବଡ଼ ଗାଁ ହଉଛି ଆମ ଗାଁ।
କଣ କରାଯିବ କୁହ?
ଦେଖନ୍ତୁ, ଆମ ମଣିଆ ଗ୍ରାମବାସୀଙ୍କର ପ୍ରତିକ୍ରିୟା। ଏ ଦୀର୍ଘ ଦିନ ହେଲା ଏ ରାସ୍ତାଟେ ମାସରୁ ଦେଢ଼ ମାସ ହେଲା ଖରାପ ହେଇଗଲାଣି। ଆପଣମାନଙ୍କୁ ଦେଖାଉଛି ଆଉ ଥରେ, ଦେଖନ୍ତୁ, ଇଏ ହେଉଛି ରାସ୍ତା। ମଣିଆ ଗାଁରେ ଦୁଇଟା ବର୍ତ୍ତମାନ ବଡ଼ ବଡ଼ ଟ୍ରାନ୍ସପୋର୍ଟ ଅଛି। ସେଇ ଟ୍ରାନ୍ସପୋର୍ଟ ମାଲିକମାନଙ୍କର ବର୍ତ୍ତମାନ 150ରୁ 200 ଗାଡ଼ି, ଏମାନେ 4 ଚକି 12 ଚକିଆଠୁ ଲଗେଇ 6 ଚକିଆ, 14 ଚକିଆ ପର୍ଯ୍ୟନ୍ତ। କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଆମର ଏଇ ରାସ୍ତାଟି ଏତେ ଅଣଚଉଡ଼ା, ଏ ଗ୍ରାମବାସୀଙ୍କର କ୍ଷୋଭ ଜାହିର କରୁଛନ୍ତି। ଦେଖନ୍ତୁ, କେବେ ନିର୍ମାଣ ହେବ, ଦୟାକରି ଆପଣମାନେ ବିଚାର କରିବେ।